ପୂର୍ବ ତିନୋଟି ଶ୍ଲୋକରେ ଭଗବାନ ଯେପରି ନିଜେ ସାବଧାନ ହୋଇ କର୍ମ କରୁଛନ୍ତି ବୋଲି କହିଲେ, ସେହିପରି ନିମ୍ନୋକ୍ତ ଦୁଇଟି ଶ୍ଲୋକରେ ଜ୍ଞାନୀ ମହାପୁରୁଷଙ୍କୁ ସାବଧାନ ହୋଇ କର୍ମ କରିବାକୁ ପ୍ରେରଣା ଦେଉଛନ୍ତି। ସକ୍ତାଃ କର୍ମଣ୍ୟ ବିଦ୍ୱାଂସ ଯଥା କୁର୍ବନ୍ତି ଭାରତ, କୁର୍ଯାଦ ବିଦ୍ୱାଂସ୍ତଥା ସକ୍ତଶ୍ଚିକୀର୍ଷୁର୍ଲୋକସଂଗ୍ରହಂ, ନ ବୁଦ୍ଧିଭେଦಂ ଜନୟେଦ ଜ୍ଞାନಂ କର୍ମସଙ୍ଗିନಂ, ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ହେ ଭରତ ବଂଶଜ ଅର୍ଜୁନ, କର୍ମାସକ୍ତ ଅଜ୍ଞାନୀ ମନୁଷ୍ୟ ଯେଉଁପରି କର୍ମ କରନ୍ତି, ଅନାସକ୍ତ ତତ୍ତ୍ୱଙ୍କ ମହାପୁରୁଷ ମଧ୍ୟ ଲୋକ ସଂଗ୍ରହାର୍ଥେ ସେହିପରି କର୍ମ କରନ୍ତି। ତତ୍ତ୍ୱଜ୍ଞ ମହାପୁରୁଷ କର୍ମାସକ୍ତ ଅଜ୍ଞାନୀ ମନୁଷ୍ୟଙ୍କ ବୁଦ୍ଧିରେ ଭ୍ରମ ଉତ୍ପନ୍ନ ନ କରନ୍ତୁ, ବରଂ ନିଜେ ସମସ୍ତ କର୍ମ ଠିକ୍ ଭାବରେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ସେହିପରି କରାନ୍ତୁ। ସକ୍ତାଃ କର୍ମଣ୍ୟ ବିଦ୍ୱାଂସ ଯଥା କୁର୍ବନ୍ତି ଭାରତ। ଯେଉଁ ମନୁଷ୍ୟଙ୍କର ଶାସ୍ତ୍ର, ଶାସ୍ତ୍ର ପଦ୍ଧତି, ଶାସ୍ତ୍ର ବିହିତ ଶୁଭକର୍ମ ଏବଂ ତାହାର ଫଳରେ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ଯେଉଁମାନେ ତତ୍ତ୍ୱଜ୍ଞ ନୁହନ୍ତି କି ଦୁରାଚାରୀ ନୁହନ୍ତି, କିନ୍ତୁ କର୍ମ, ଭୋଗ ଓ ପଦାର୍ଥରେ ଆସକ୍ତ, ସେହି ମନୁଷ୍ୟମାନଙ୍କ ପାଇଁ ଏଠାରେ ସକ୍ତାଃ ଅବିଦ୍ୱାଂସଃ ପଦ ପ୍ରଯୁକ୍ତ ହୋଇଛି। ଶାସ୍ତ୍ରଜ୍ଞ ହୋଇଥିଲେ ମଧ୍ୟ କେବଳ କାମନା ଥିବା ଯୋଗୁଁ ଏମାନଙ୍କୁ ଅବିଦ୍ୱାନ, ଅଜ୍ଞାନୀ କୁହାଯାଇଛି। ଏମାନେ ଶାସ୍ତ୍ରଜ୍ଞ ସତ, କିନ୍ତୁ ତତ୍ତ୍ୱଜ୍ଞ ନୁହନ୍ତି। ଏମାନେ କେବଳ ନିଜ ପାଇଁ କର୍ମ କରୁଥିବାରୁ ଅଜ୍ଞାନୀ ବୋଲାନ୍ତି। ଏପରି ଅବିଦ୍ୱାନ ମନୁଷ୍ୟ କେବେ ପ୍ରମାଦ, ଆଳସ୍ୟ ନ କରି ସାବଧାନ ଓ ତତ୍ପର ହୋଇ ଯଥୋଚିତ ବିଧିରେ କର୍ମ କରନ୍ତି। କାରଣ ଏମାନଙ୍କର ଧାରଣା ଥାଏ ଯେ କର୍ମରେ ତ୍ରୁଟି ରହିଲେ ଫଳ ମଧ୍ୟ ଖରାପ ହେବ। ଭଗବାନ ଏମାନଙ୍କ କର୍ମ କରିବା ରୀତିକୁ ଆଦର୍ଶ ମନେ କରନ୍ତି। ତେଣୁ ସେ ଅନାସକ୍ତ ବିଦ୍ୱାନମାନଙ୍କୁ ମଧ୍ୟ ଏହି ବିଧିରେ ଲୋକ ସଂଗ୍ରହାର୍ଥେ କର୍ମ କରିବା ନିମନ୍ତେ ପ୍ରେରଣା ଦେଉଛନ୍ତି। କୁର୍ଯାଦ ବିଦ୍ୱାଂସ ତଥା ଶକ୍ତ ଚିକୀର୍ଷୁର୍ଲୋକ ସଂଗ୍ରହମ୍। ଯେଉଁମାନଙ୍କର କାମନା, ମମତା, ଆସକ୍ତି, ବାସନା, ପକ୍ଷପାତ, ସ୍ୱାର୍ଥ ପ୍ରଭୃତି ନାହିଁ କି ଶରୀରାଦି ପଦାର୍ଥ ସହିତ ତିଳେ ମାତ୍ର ଆକର୍ଷଣ ନାହିଁ, ସେହି ତତ୍ତ୍ୱଜ୍ଞ ମହାପୁରୁଷଙ୍କ ନିମନ୍ତେ ଏଠାରେ ଆସକ୍ତ ବିଦ୍ୱାନ ପଦ ପ୍ରଯୁକ୍ତ ହୋଇଛି। 20 ଶ୍ଲୋକରେ ଲୋକ ସଂଗ୍ରହ ମେବାପି ସମ୍ପଶ୍ୟନ୍ କୁହାଯିବା ପରେ 21 ଶ୍ଲୋକରେ ଯାହା ବ୍ୟାଖ୍ୟା କରାଯାଇଥିଲା, ସେହି କଥାକୁ ଏଠାରେ ଲୋକ ସଂଗ୍ରହಂ ଚିକୀର୍ଷୁଃ ପଦରେ କୁହାଯାଇଛି। ଶ୍ରେଷ୍ଠ ମନୁଷ୍ୟଙ୍କର, ଅନାସକ୍ତ ବିଦ୍ୱାନଙ୍କର ସମସ୍ତ ଆଚରଣ ସ୍ୱାଭାବିକ ଭାବେ ଯଜ୍ଞ ଓ ମର୍ଯ୍ୟାଦାର ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଭୋଗୀ, ଲୋଭୀ ଓ ମୋହଗ୍ରସ୍ତ ମନୁଷ୍ୟଙ୍କର ଯଥାକ୍ରମେ ଭୋଗ, ଧନ ଓ କୁଟୁମ୍ବରେ ରତି ହେଲା ପରି ଶ୍ରେଷ୍ଠ ମନୁଷ୍ୟଙ୍କର ପ୍ରାଣୀମାନଙ୍କ ହିତରେ ପ୍ରୀତି ହୁଏ। ତାଙ୍କ ଅନ୍ତଃକରଣରେ ଏହି ଭାବନା ରହେ ନାହିଁ ଯେ ମୁଁ ଲୋକହିତ କରୁଛି, ବରଂ ତାଙ୍କ ଦ୍ୱାରା ସ୍ୱତଃ ଲୋକହିତ ହୁଏ। ପ୍ରାକୃତ ପଦାର୍ଥରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଇଥିବାରୁ ସେହି ଜ୍ଞାନୀ ମହାପୁରୁଷଙ୍କ ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି ମଧ୍ୟ ଲୋକ ସଂଗ୍ରହ ପଦର ଲୋକ ଶବ୍ଦର ଅନ୍ତର୍ଗତ। ଅନ୍ୟମାନଙ୍କୁ ଏହି ଜ୍ଞାନୀ ମହାପୁରୁଷମାନେ ଲୋକ ସଂଗ୍ରହ ପାଇଁ ଇଚ୍ଛୁକ ଭଳି ଦେଖାଯାଆନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କଠାରେ ଲୋକ ସଂଗ୍ରହର ଇଚ୍ଛା ମଧ୍ୟ ନଥାଏ। କାରଣ ସଂସାରର ମିଳିଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ, ପଦ, ଅଧିକାର, ଯୋଗ୍ୟତା, ସାମର୍ଥ୍ୟ ପ୍ରଭୃତିକୁ ସାଧନାବସ୍ଥାରେ ବି ସେମାନେ କେବେ ନିଜର ଓ ନିଜ ପାଇଁ ମନେ କରନ୍ତି ନାହିଁ, ବରଂ ସଂସାରର ସେବା ପାଇଁ ଉଦ୍ଦିଷ୍ଟ ବୋଲି ମନେ କରନ୍ତି ଏବଂ ଏହା ହିଁ ଯଥାର୍ଥ। ସେହି ଅଭ୍ୟାସ ଥିବାରୁ ସିଦ୍ଧାବସ୍ଥାରେ ମଧ୍ୟ ସେମାନଙ୍କର ତଥାକଥିତ ଶରୀରାଦି ପଦାର୍ଥ ସ୍ୱତଃ କୌଣସି ଇଚ୍ଛା ବିନା ସଂସାର ସେବାରେ ଲାଗିଯାଆନ୍ତି। ଏହି ଶ୍ଲୋକରେ ଯଥା ଓ ତଥା ପଦ ଦୁଇଟି କର୍ମ କରିବାର ପ୍ରକାର ଅର୍ଥରେ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଉଛି, ଯେପରି ଅଜ୍ଞାନୀ ପୁରୁଷ ନିଜ ସ୍ୱାର୍ଥ ଲାଗି ସାବଧାନ ଓ ତତ୍ପର ହୋଇ କର୍ମ କରନ୍ତି, ସେହିପରି ଜ୍ଞାନୀ ପୁରୁଷ ମଧ୍ୟ ଲୋକ ସଂଗ୍ରହାର୍ଥେ ଅର୍ଥାତ୍ ଅନ୍ୟର ହିତ ନିମନ୍ତେ କର୍ମ କରିବା ଉଚିତ।
ଜ୍ଞାନୀ ମହାପୁରୁଷ ସମସ୍ତ ପ୍ରାଣୀଙ୍କ ହିତ ଭାବନା ରଖି ପ୍ରତ୍ୟେକ ଲୌକିକ ଓ ବୈଦିକ କର୍ତ୍ତବ୍ୟ କର୍ମ ଆଚରଣ କରିବା ଉଚିତ। ସମସ୍ତଙ୍କର କଲ୍ୟାଣ ହେଉ, ଏହି ଭାବନା ରଖି କର୍ତ୍ତବ୍ୟ ପାଳନ କଲେ ସଂସାରରେ ସ୍ୱତଃ ମହତ୍ ଭାବ ପ୍ରଚାରିତ ହୁଏ। ଅଜ୍ଞାନୀ ପୁରୁଷ ଫଳଲାଭ ଆଶାରେ ସାବଧାନ ଓ ତତ୍ପର ହୋଇ ବିଧିପୂର୍ବକ କର୍ତ୍ତବ୍ୟ କର୍ମ କରେ, କିନ୍ତୁ ଜ୍ଞାନୀ ପୁରୁଷଙ୍କର ଫଳରେ ଆସକ୍ତି ନଥାଏ ଏବଂ ତାଙ୍କ ନିମନ୍ତେ କୌଣସି କର୍ତ୍ତବ୍ୟ ମଧ୍ୟ ନଥାଏ। ଫଳରେ ତାଙ୍କ ଦ୍ୱାରା କର୍ମର ଉପେକ୍ଷା ହେବାର ସମ୍ଭାବନା ଥାଏ। ଏଣୁ ଭଗବାନ କର୍ମ କରିବା ବିଷୟରେ ଜ୍ଞାନୀ ପୁରୁଷଙ୍କୁ ମଧ୍ୟ ଅଜ୍ଞାନୀ ପୁରୁଷଙ୍କ ଭଳି କର୍ମ କରିବାକୁ ଆଜ୍ଞା ଦେଉଛନ୍ତି। 21 ଶ୍ଲୋକରେ ବିଦ୍ୱାନଙ୍କୁ ଆଦର୍ଶ କୁହାଯାଇଥିଲା, କିନ୍ତୁ ଏଠାରେ ତାଙ୍କୁ ଅନୁଗାମୀ କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ବିଦ୍ୱାନ ପୁରୁଷ ଆଦର୍ଶ ହୁଅନ୍ତୁ ବା ଅନୁଗାମୀ ହୁଅନ୍ତୁ, ତାଙ୍କ ଦ୍ୱାରା ସ୍ୱତଃ ଲୋକ ସଂଗ୍ରହ ହେଉଥାଏ। ଭଗବାନ ଶ୍ରୀରାମ ପ୍ରଜାଙ୍କୁ ଉପଦେଶ ବି ଦିଅନ୍ତି ଏବଂ ପିତୃ ଆଜ୍ଞା ପାଳନ କରି ବନବାସ ବି କରନ୍ତି। ଉଭୟ ଅବସ୍ଥାରେ ତାଙ୍କ ଦ୍ୱାରା ଲୋକ ସଂଗ୍ରହ ହୁଏ, କାରଣ କର୍ମ କରିବା ଓ ନ କରିବାରେ ତାଙ୍କର କୌଣସି ପ୍ରୟୋଜନ ନଥାଏ। ଏହି ମହାପୁରୁଷ ନିଷ୍କାମ ଭାବରେ କର୍ମ କରୁଛନ୍ତି ବୋଲି ଆସକ୍ତ ପୁରୁଷଙ୍କୁ ପ୍ରତ୍ୟକ୍ଷ ଦେଖାଯାଉ ବା ନଯାଉ, ବିଦ୍ୱାନ ପୁରୁଷ ଅନାସକ୍ତ ହୋଇ କର୍ତ୍ତବ୍ୟ କର୍ମ କଲେ ଆସକ୍ତ ପୁରୁଷଙ୍କ ଅନ୍ତରରେ ମଧ୍ୟ ସ୍ୱତଃ ସେମାନଙ୍କ କର୍ମର ପ୍ରଭାବ ପଡ଼େ। ଏହା ସିଦ୍ଧାନ୍ତ ଯେ ମନୁଷ୍ୟର ନିଷ୍କାମ ଭାବର ପ୍ରଭାବ ଅନ୍ୟମାନଙ୍କ ଉପରେ ସ୍ୱାଭାବିକ ଭାବେ ପଡ଼େ। କେବଳ ମନୁଷ୍ୟଙ୍କ ଉପରେ ନୁହେଁ, ବରଂ ପଶୁପକ୍ଷୀଙ୍କ ଉପରେ ମଧ୍ୟ ଅନାସକ୍ତ ବିଦ୍ୱାନଙ୍କ ଭାବ ଓ ଆଚରଣର ପ୍ରଭାବ ପଡ଼େ। ମନୁଷ୍ୟ ନିଷ୍କାମ ଭାବରେ ବିହିତ କର୍ମ ନ କଲା ପର୍ଯ୍ୟନ୍ତ ତାର ଜନ୍ମ ମରଣ ଚକ୍ରରୁ ନିସ୍ତାର ନାହିଁ। ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ ସେ କୃତକୃତ୍ୟ ହୋଇପାରେ ନାହିଁ, ଅର୍ଥାତ୍ ତାର କରିବା ସମାପ୍ତ ହୁଏ ନାହିଁ। ସ୍ୱୟଂ ଚିରସ୍ଥାୟୀ ତଥା କର୍ମ ଓ କର୍ମର ଫଳ ନଷ୍ଟଶୀଳ। ଅତଏବ ପ୍ରତ୍ୟେକ ମନୁଷ୍ୟ ସ୍ୱାର୍ଥତ୍ୟାଗ ପୂର୍ବକ ନିଜ ପାଇଁ ନ କରି କେବଳ ପରହିତ ପାଇଁ କର୍ତ୍ତବ୍ୟ ପାଳନ କରିବା ନିତାନ୍ତ ଆବଶ୍ୟକ। ସାଂସାରିକ ପଦାର୍ଥକୁ ମୂଲ୍ୟବାନ ମନେ କରିବାରୁ ହିଁ କର୍ମଯୋଗ, ନିଷ୍କାମ ଭାବ ପୂର୍ବକ କର୍ତ୍ତବ୍ୟ କର୍ମ ପାଳନ କଠିନ ଭଳି ପ୍ରତୀତ ହୁଏ। କାହାରି ଠାରୁ କିଛି ଆଶା ନ କରି ଆମକୁ କେବଳ ପରହିତ ନିମନ୍ତେ ସମସ୍ତ କର୍ମ କରିବାକୁ ହେବ। ଏକଥା ଯଦି ସ୍ୱୀକାର କରାଯାଏ, ତେବେ ଆଜି ମଧ୍ୟ କର୍ମଯୋଗ ପାଳନ ସହଜ ହୋଇଯିବ। ବାସ୍ତବରେ ପଦାର୍ଥର ମହତ୍ତ୍ୱ ନାହିଁ, ବରଂ ଆଚରଣର, ତାହାର ଉପଯୋଗର ହିଁ ମହତ୍ତ୍ୱ ଅଛି। ଯେତେବେଳେ ଅନ୍ତଃକରଣରେ ପଦାର୍ଥର ମହତ୍ତ୍ୱ ରହିବ ନାହିଁ, ଆଚରଣର ମହତ୍ତ୍ୱ ସେତେବେଳେ ପ୍ରତିଫଳିତ ହେବ। କୌଣସି ପଦାର୍ଥ ବ୍ୟକ୍ତିଗତ ନୁହେଁ, କେବଳ ଉପଯୋଗ ନିମନ୍ତେ ତାହା ବ୍ୟକ୍ତିଗତ। ପଦାର୍ଥକୁ ବ୍ୟକ୍ତିଗତ ମାନିବାରୁ ହିଁ ପରହିତ ନିମିତ୍ତ ତାହା ତ୍ୟାଗ କରିବାକୁ କଷ୍ଟବୋଧ ହୁଏ। କୌଣସି କ୍ରିୟା ବା ପଦାର୍ଥ ବନ୍ଧନକାରକ ନୁହେଁ, ତାହାର ସମ୍ବନ୍ଧ ହିଁ ବନ୍ଧନକାରକ। ବିଦ୍ୱାନ ପୁରୁଷଙ୍କ ଦ୍ୱାରା ମଧ୍ୟ ଲୋକ ସଂଗ୍ରହ ନିମନ୍ତେ ସମସ୍ତ କର୍ମ ହୁଏ, କିନ୍ତୁ ଏପରି ହେବା ସତ୍ତ୍ୱେ ତାଙ୍କଠାରେ ମୁଁ ଲୋକ ସଂଗ୍ରହ କରୁଛି ଏହି ଅଭିମାନ ରହେ ନାହିଁ। ଏହାର କାରଣ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ବିଦ୍ୟା, ଯୋଗ୍ୟତା, ପଦ ଇତ୍ୟାଦି ସବୁକିଛି ସଂସାରର ଏବଂ ତାହା ସଂସାରରୁ ମିଳିଛି। ସଂସାରରୁ ମିଳିଥିବା ସାମଗ୍ରୀକୁ ସଂସାର ସେବାରେ ଲଗାଇଦେବା ସଚ୍ଚୋଟତା। ଏସବୁ ସାମଗ୍ରୀକୁ ସଚ୍ଚୋଟ ଭାବରେ ଓ ସାଧୁତା ସହକାରେ ସଂସାରକୁ ଅର୍ପଣ କରିଦେବା ଉଚିତ। ଏହି ଅର୍ପଣ କୌଣସି ବିଚିତ୍ର କାର୍ଯ୍ୟ ନୁହେଁ। ଧରାଯାଉ କେହି ଆମ ପାଖରେ କିଛି ଟଙ୍କା ବନ୍ଧକ ରଖିଲେ ଏବଂ କିଛି ଦିନ ପରେ ସେ ମାଗିବାରୁ ଆମେ ତାଙ୍କ ଟଙ୍କା ଫେରାଇ ଦେଲେ, ତେବେ ଆମେ କ'ଣ ବା ବଡ଼ କାମ କଲେ? ଅବଶ୍ୟ ଆମ ଦାୟିତ୍ୱ ସମାପ୍ତ ହୋଇଗଲା, ଆମେ ଋଣମୁକ୍ତ ହୋଇଗଲେ। ଠିକ୍ ସେହିପରି ସଂସାରର ବସ୍ତୁ ସଂସାରକୁ ଅର୍ପଣ କରିଦେଲେ ଆମର ଦାୟିତ୍ୱ ସମାପ୍ତ ହୋଇଯାଏ ଏବଂ ଆମେ ଋଣମୁକ୍ତ ହୋଇଯାଉ, ଅର୍ଥାତ୍ ଜନ୍ମ ମରଣ ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହୋଇଯାଉ। ତେଣୁ ସାଂସାରିକ ପଦାର୍ଥ ସଂସାର ସେବାରେ ଲଗାଇବାକୁ ଦାନ ପୁଣ୍ୟ ନ ଭାବି ମୁଣ୍ଡରୁ ବୋଝ ଓହ୍ଲାଇଗଲା ବୋଲି ଭାବିବା ଉଚିତ। ନ ବୁଦ୍ଧି ଭେଦମ ବିଦ୍ୱାନ ଯୁକ୍ତ ସମାଚରନ୍। 25 ଶ୍ଲୋକରେ ଅଶକ୍ତ ବିଦ୍ୱାନ ପଦଗୁଡ଼ିକରେ ଯାହାଙ୍କ କଥା କୁହାଯାଇଥିଲା, ସେହି ଅନାସକ୍ତ ବିଦ୍ୱାନଙ୍କୁ ଏଠାରେ ଯୁକ୍ତ ବିଦ୍ୱାନ ପଦଗୁଡ଼ିକରେ ସୂଚିତ କରାଯାଇଛି। ଯାହାଙ୍କ ଅନ୍ତଃକରଣରେ ସ୍ୱାଭାବିକ ଭାବେ ସମତ୍ୱ ଅଛି, ଯାହାଙ୍କର ସ୍ଥିତି ନିର୍ବିକାର ଓ ସମସ୍ତ ଇନ୍ଦ୍ରିୟ ବଶୀଭୂତ ତଥା ଯାହାଙ୍କ ଦୃଷ୍ଟିରେ ମାଟି, ପଥର ଓ ସୁନା ସବୁକିଛି ସମାନ, ସେହିପରି ତତ୍ତ୍ୱଜ୍ଞ ମହାପୁରୁଷ ହିଁ ଯୁକ୍ତ ବିଦ୍ୱାନ ପଦବାଚ୍ୟ। 25 ଶ୍ଲୋକରେ ସକ୍ତାଃ ଅବିଦ୍ୱାଂସଃ ପଦଗୁଡ଼ିକ ଦ୍ୱାରା ଯାହାଙ୍କର ବର୍ଣ୍ଣନା ହୋଇଛି, ଶାସ୍ତ୍ର ବିହିତ ଶୁଭକର୍ମରେ ଆସକ୍ତ ସେହି ଅଜ୍ଞାନୀ ପୁରୁଷଙ୍କୁ ଏହି 26 ଶ୍ଲୋକରେ କର୍ମସଙ୍ଗିନାମ ଅଜ୍ଞାନାମ ପଦଗୁଡ଼ିକ ଦ୍ୱାରା ସୂଚିତ କରାଯାଇଛି। ନିଜ ପାଇଁ ସୁଖ ଭୋଗ, ମାନ, ବଡ଼ିମା ଇତ୍ୟାଦି ପ୍ରାପ୍ତି ପାଇଁ ଶାସ୍ତ୍ରବିହିତ କର୍ମ କରୁଥିବାରୁ ସେହି ପୁରୁଷଙ୍କୁ କର୍ମସଙ୍ଗୀ ଓ ଅଜ୍ଞାନୀ କୁହାଯାଇଛି। ଶ୍ରେଷ୍ଠ ପୁରୁଷଙ୍କ ଉପରେ ବିଶେଷ ଦାୟିତ୍ୱ ରହିଛି, କାରଣ ସ୍ୱାଭାବିକ ଭାବେ ଅନ୍ୟମାନେ ତାଙ୍କୁ ଅନୁସରଣ କରନ୍ତି। ତେଣୁ ଭଗବାନ ଉପର୍ଯ୍ୟୁକ୍ତ ପଦରେ ବିଦ୍ୱାନଙ୍କୁ ଆଜ୍ଞା ଦେଉଛନ୍ତି ଯେ ସେମାନେ ଏପରି କୌଣସି ଆଚରଣ କରିବା ଉଚିତ ନୁହେଁ ବା ଏପରି କୌଣସି କଥା କହିବା ଉଚିତ ନୁହେଁ, ଯାହାଦ୍ୱାରା ଅଜ୍ଞାନୀ କାମନାଯୁକ୍ତ ପୁରୁଷଙ୍କର ବର୍ତ୍ତମାନ ସ୍ଥିତିରୁ ପତନ ଘଟିବ। ଅଜ୍ଞାନୀ ପୁରୁଷ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ସେଥିରୁ ସେମାନଙ୍କୁ ବିଚଳିତ କରିବା, ପତିତ କରିବା ଅର୍ଥ ସେମାନଙ୍କଠାରେ ବୁଦ୍ଧିଭେଦ ଉତ୍ପନ୍ନ କରିବା। ଅତଃ ସମସ୍ତଙ୍କର ହିତ ଭାବନା ରଖି ବିଦ୍ୱାନ ନିଜ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଶାସ୍ତ୍ର ବିହିତ ଶୁଦ୍ଧ କର୍ମ, ଶୁଭ କର୍ମ ଆଚରଣ କରିବା ଉଚିତ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରିବାର ପ୍ରେରଣା ମିଳିବ। ସମାଜ ଓ ପରିବାରର ମୁଖ୍ୟ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି କଥା ପ୍ରଯୁଜ୍ୟ। ସେମାନେ ମଧ୍ୟ ସାବଧାନ ହୋଇ ନିଜ ନିଜର କର୍ତ୍ତବ୍ୟ କର୍ମ ସୁଚାରୁ ରୂପେ ପାଳନ କରିବା ଉଚିତ, ଯାହାଦ୍ୱାରା ସମାଜ ଓ ପରିବାର ଉପରେ ଉତ୍ତମ ପ୍ରଭାବ ପଡ଼ିବ। ବୁଦ୍ଧିଭେଦ ଉତ୍ପନ୍ନ କରିବାର କେତୋଟି ଉଦାହରଣ ନିମ୍ନରେ ଦିଆଯାଉଛି। ପ୍ରଥମରେ, କର୍ମରେ କ'ଣ ଅଛି? କର୍ମ କରି ଜୀବ ବନ୍ଧନରେ ପଡ଼େ। କର୍ମ ଅତି ନିକୃଷ୍ଟ। କର୍ମ ତ୍ୟାଗ କରି ଜ୍ଞାନ ମାର୍ଗର ଅନୁସରଣ କରିବା ଭଲ। ଏଭଳି ଉପଦେଶ ଦେବା ଅଥବା ନିଜ ଆଚରଣ ଏବଂ ବଚନ ଦ୍ୱାରା ଅନ୍ୟମାନଙ୍କ ଅନ୍ତରରେ କର୍ତ୍ତବ୍ୟ କର୍ମ ପ୍ରତି ଅଶ୍ରଦ୍ଧା ଓ ଅବିଶ୍ୱାସ ଉତ୍ପନ୍ନ କରିବା। ଦ୍ୱିତୀୟରେ, ଯୁଆଡ଼େ ଦେଖିବେ ସିଆଡ଼େ ସ୍ୱାର୍ଥ। ସ୍ୱାର୍ଥ ବିନା କେହି ରହିପାରନ୍ତି ନାହିଁ। ସ୍ୱାର୍ଥ ଲାଗି ସମସ୍ତେ କର୍ମ କରନ୍ତି। ମନୁଷ୍ୟ କୌଣସି କର୍ମ କଲା ମାତ୍ରେ ଫଳେଚ୍ଛା ଅବଶ୍ୟ ରହେ। ଫଳେଚ୍ଛା ନ ରହିଲେ ସେ କର୍ମ କରିବ କାହିଁକି? ଏଭଳି ଉପଦେଶ ଦେବା। ତୃତୀୟରେ, ଫଳେଚ୍ଛା ରଖି ନିଜ ପାଇଁ କର୍ମ କଲେ ଫଳ ଭୋଗିବା ପାଇଁ ବାରମ୍ବାର ଜନ୍ମ ନେବାକୁ ପଡ଼େ, ଏଭଳି ଉପଦେଶ ଦେବା। ଏହିଭଳି ଉପଦେଶ ଦେଲେ କାମନାଯୁକ୍ତ ମନୁଷ୍ୟଙ୍କର କର୍ମଫଳ ଉପରେ ବିଶ୍ୱାସ ରହେ ନାହିଁ। ଫଳରେ ସେମାନଙ୍କର ଫଳାଶକ୍ତି ତ ନଷ୍ଟ ହୁଏ ନାହିଁ, ଏଣେ ଶୁଭକର୍ମ ବି ପରିତ୍ୟକ୍ତ ହୋଇଯାଏ। ଆସକ୍ତି ହିଁ ବନ୍ଧନର କାରଣ, କର୍ମ ନୁହେଁ। ଅତଏବ ଲୋକମାନଙ୍କଠାରେ ବୁଦ୍ଧିଭେଦ ଉତ୍ପନ୍ନ ନ କରି ତତ୍ତ୍ୱଜ୍ଞ ପୁରୁଷ ନିଜ ବର୍ଣ୍ଣାଶ୍ରମ ଧର୍ମାନୁସାରେ ସ୍ୱୟଂ କର୍ତ୍ତବ୍ୟ ପାଳନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି କରାଇବା ଉଚିତ। ସେମାନେ ନିଜ ଆଚରଣ ଓ ବଚନ ଦ୍ୱାରା ଅଜ୍ଞାନୀମାନଙ୍କ ବୁଦ୍ଧିରେ ଭ୍ରମ ସୃଷ୍ଟି ନ କରି ସେମାନଙ୍କୁ ବର୍ତ୍ତମାନ ସ୍ଥିତିରୁ କ୍ରମଶଃ ଉର୍ଦ୍ଧ୍ୱକୁ ଉଠାଇବା ଉଚିତ। ଅଜ୍ଞାନୀ ପୁରୁଷ ବର୍ତ୍ତମାନ ଯେଉଁ ଶାସ୍ତ୍ରବିହିତ ଶୁଭକର୍ମ କରୁଛନ୍ତି, ସେମାନଙ୍କୁ ତତ୍ତ୍ୱଜ୍ଞ ପୁରୁଷ ପ୍ରଶଂସା କରନ୍ତୁ ଏବଂ ସେମାନଙ୍କ କର୍ମରେ ଥିବା ତ୍ରୁଟି ବିଷୟରେ ଅବଗତ କରାଇ ଦିଅନ୍ତୁ, ଯାହାଦ୍ୱାରା ତ୍ରୁଟି ଦୂର କରି ସେମାନେ ଠିକ୍ ଭାବେ ବିଧିପୂର୍ବକ କର୍ମ କରିପାରିବେ। ଜ୍ଞାନୀ ମହାପୁରୁଷ ଏହା ମଧ୍ୟ ଉପଦେଶ ଦେବା ଉଚିତ ଯେ ଯଜ୍ଞ, ଦାନ, ପୂଜାପାଠ ଇତ୍ୟାଦି ଶୁଭ କର୍ମ କରିବା ବହୁତ ଭଲ, କିନ୍ତୁ ସେହି କର୍ମରେ ଫଳେଚ୍ଛା ରଖିବା ଭଲ ନୁହେଁ। ହୀରା ବଦଳରେ ପଥର କିଣିବା ବୁଦ୍ଧିମତ୍ତା ନୁହେଁ। ତେଣୁ ସକାମ ଭାବ ତ୍ୟାଗ କରି ଶୁଭକର୍ମ କଲେ ଅତି ଶୀଘ୍ର ଲାଭ ମିଳିବ। ଏହିଭଳି ସକାମ ଭାବରୁ ନିଷ୍କାମ ଭାବ ଆଡ଼କୁ ଯିବା ପାଇଁ ପ୍ରେରଣା ଦେବା ବୁଦ୍ଧିଭେଦ ନୁହେଁ, ବରଂ ଏହା ବାସ୍ତବିକତା। ଉପାସନା ବିଷୟରେ ମଧ୍ୟ ତତ୍ତ୍ୱଜ୍ଞ ପୁରୁଷ ବୁଦ୍ଧିଭେଦ ସୃଷ୍ଟି କରିବା ଉଚିତ ନୁହେଁ। ପ୍ରାୟ ଲୋକ କହିଦିଅନ୍ତି ଯେ ନାମ ଜପ କରିବା ବେଳେ ଭଗବାନଙ୍କଠାରେ ମନ ନ ଲାଗିଲେ ନାମ ଜପ ବ୍ୟର୍ଥ। କିନ୍ତୁ ତତ୍ତ୍ୱଜ୍ଞ ପୁରୁଷ ଏପରି ନ କହି ବରଂ ଉପଦେଶ ଦେବା ଉଚିତ ଯେ ନାମ ଜପ କେବେ ବ୍ୟର୍ଥ ହୁଏ ନାହିଁ, କାରଣ ଭଗବାନଙ୍କ ପ୍ରତି କିଛିଟା ଭାବ ଥିବାରୁ ହିଁ ନାମ ଜପ ହୁଏ। ଭାବ ନଥିଲେ ନାମ ଜପରେ ପ୍ରବୃତ୍ତି ହୁଏ ନାହିଁ।
ଅତଏବ ନାମ ଜପ ଆଦୌ ତ୍ୟାଜ୍ୟ ନୁହେଁ। ମନ ନ ଲାଗିଲେ ସୁମିରଣ ହୁଏ ନାହିଁ ସିନା, କିନ୍ତୁ ଜପ ନିଶ୍ଚିତ ହୁଏ। ଅବଶ୍ୟ ଏହା ସତ୍ୟ ଯେ ମନ ଲଗାଇ ଧ୍ୟାନପୂର୍ବକ ନାମ ଜପ କଲେ ଶୀଘ୍ର ଲାଭ ମିଳେ। କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ଗୁଣରହିତ ନୁହେଁ। ପ୍ରତ୍ୟେକଙ୍କ ଠାରେ କିଛି ନା କିଛି ଗୁଣ ଥାଏ। ତେଣୁ ତତ୍ତ୍ୱଜ୍ଞ ମହାପୁରୁଷ ଯଦି କେବେ କାହାକୁ ଉନ୍ନତି ନିମନ୍ତେ କିଛି ଶିକ୍ଷା ଦେବାକୁ ଚାହାନ୍ତି, କୌଣସି କଥା ବୁଝାଇବାକୁ ଚାହାନ୍ତି, ତେବେ ସେହି ବ୍ୟକ୍ତିର ନିନ୍ଦା ବା ଅପମାନ ନ କରି ତା ଗୁଣର ପ୍ରଶଂସା କରନ୍ତୁ। ଗୁଣ ପ୍ରଶଂସା ସହିତ ଆଦର ପୂର୍ବକ ଯାହା ଶିକ୍ଷା ଦିଆଯିବ, ତା ଉପରେ ସେହି ଶିକ୍ଷାର ପ୍ରଭାବ ପଡ଼ିବ। ସମାଜ ଓ ପରିବାରର ମୁଖ୍ୟ ମଧ୍ୟ ଏହି ପ୍ରଣାଳୀରେ ଅନ୍ୟମାନଙ୍କୁ ଶିକ୍ଷା ଦେବା ଉଚିତ। ସମାଚରନ୍ ଓ ଯୋଷୟେତ୍ ପଦରେ ଭଗବାନ ବିଦ୍ୱାନଙ୍କୁ ଦୁଇଟି ଆଜ୍ଞା ଦେଇଛନ୍ତି। ପ୍ରଥମରେ, ନିଜେ ସାବଧାନ ହୋଇ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ଠିକ୍ ଭାବେ କରନ୍ତୁ ଏବଂ ଦ୍ୱିତୀୟରେ, କର୍ମାସକ୍ତ ଅଜ୍ଞାନୀ ପୁରୁଷଙ୍କ ଦ୍ୱାରା ମଧ୍ୟ ସେହିପରି କର୍ମ କରାନ୍ତୁ। ଲୋକ ଦେଖାଣିଆ କର୍ମ କରିବା ଦମ୍ଭ ଏବଂ ତାହା ପତନକାରକ ଆସୁରୀ ସମ୍ପତ୍ତିର ଲକ୍ଷଣ। ଏଣୁ ଭଗବାନ ଲୋକ ସଂଗ୍ରହ ନିମନ୍ତେ କର୍ତ୍ତବ୍ୟ କର୍ମ କରିବା ପାଇଁ ଆଜ୍ଞା ଦେଉଛନ୍ତି, ଲୋକଙ୍କୁ ଦେଖାଇବା ପାଇଁ ନୁହେଁ। କର୍ମରେ ନିଜର କୌଣସି ପ୍ରୟୋଜନ ନଥିଲେ ବି ତତ୍ତ୍ୱଜ୍ଞ ମହାପୁରୁଷ ସୁଚାରୁ ରୂପେ ସମସ୍ତ କର୍ତ୍ତବ୍ୟ କର୍ମ କରିବା ଉଚିତ। ଏହାଦ୍ୱାରା କର୍ମାସକ୍ତ ବ୍ୟକ୍ତିଙ୍କର ନିଷ୍କାମ କର୍ମ ପ୍ରତି ମହତ୍ତ୍ୱ ବୁଦ୍ଧି ଜାଗ୍ରତ ହେବ ଏବଂ ସେମାନେ ମଧ୍ୟ ନିଷ୍କାମ ଭାବରେ କର୍ମ କରିବାକୁ ଲାଗିବେ। ତାତ୍ପର୍ଯ୍ୟ ହେଲା, ସେହି ମହାପୁରୁଷଙ୍କର ଅନାସକ୍ତ ଆଚରଣ ଦେଖି ଅନ୍ୟମାନେ ମଧ୍ୟ ସେହିପରି ଆଚରଣ କରିବାକୁ ପ୍ରଯତ୍ନଶୀଳ ହେବେ। ଜ୍ଞାନୀ ପୁରୁଷ କର୍ମାସକ୍ତ ପୁରୁଷଙ୍କୁ ଆଦର ସହକାରେ ବୁଝାଇ ସୁଝାଇ ସେମାନଙ୍କୁ ନିଷିଦ୍ଧ କର୍ମରୁ ସ୍ୱରୂପତଃ ନିବୃତ୍ତ କରାନ୍ତୁ ଏବଂ ବିହିତ କର୍ମରୁ ସକାମ ଭାବ ତ୍ୟାଗ କରିବାକୁ ପ୍ରେରଣା ଦିଅନ୍ତୁ। ପରିଶିଷ୍ଟ ଭାବ, ତତ୍ତ୍ୱଜ୍ଞ ମହାପୁରୁଷ ଓ ଭଗବାନ ଦୁହିଁଙ୍କଠାରେ କର୍ତ୍ତୃତ୍ୱାଭିମାନ ନଥାଏ। ତେଣୁ ଏ ଦୁହେଁ ନିଜ ପାଇଁ କିଛି ନ କରି କେବଳ ଲୋକ ସଂଗ୍ରହାର୍ଥେ ସମସ୍ତ କର୍ତ୍ତବ୍ୟ କର୍ମ କରନ୍ତି। ସାଧକ ମଧ୍ୟ ନିଜ ପାଇଁ କିଛି କରିବା ଅନୁଚିତ, କାରଣ ତା ସ୍ୱରୂପରେ କର୍ତ୍ତୃତ୍ୱ ନାହିଁ। ଲୋକମାନଙ୍କୁ ଅସତ୍ ମାର୍ଗରୁ ନିବୃତ୍ତ କରି ସତ୍ ମାର୍ଗରେ ପ୍ରବୃତ୍ତ କରିବାକୁ ଲୋକ ସଂଗ୍ରହ କହନ୍ତି। ଶାସ୍ତ୍ର ଅନୁସାରେ ଆଚରଣ କରିବା ଲୋକ ସଂଗ୍ରହର ଉପାୟ। ମାତ୍ର ସାଧକ ନିଜ ହୃଦୟରେ ତା ନିଜ ପାଇଁ କିଛି ନ କରିବାର ଭାବନା ରଖିବା ଉଚିତ। ସେ ନିଜ ପାଇଁ କିଛି କରୁନାହିଁ ବୋଲି ଲୋକମାନଙ୍କୁ କହିବାର କୌଣସି ପ୍ରୟୋଜନ ନାହିଁ। ଜୟ ଜଗନ୍ନାଥ।